ଦର୍ଶକ ବନ୍ଧୁ, ମୁଁ ପ୍ରମୋଦ ମେହେର ମଧୁମିତା ଦଣ୍ଡ ମିଡ଼ିଆ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଗତକାଲି ଥିଲା ବିଏମପୁର ପଣ୍ଡାପାଲିରେ ଶବର ଲଢ଼େଇ ମ୍ୟାଚ୍ ଥିଲା। ମୋ ଭିଡ଼ିଓ ଦ୍ୱାରା ଆପଣମାନଙ୍କୁ କହିଥିଲି ଯେ ମୁଇଁ ନିହାତି ସେ ଜାଗାକେ ପହଞ୍ଚିବି। କିନ୍ତୁ ଦର୍ଶକ ବନ୍ଧୁ, ଅକର୍ତ୍ତବ୍ୟରେ ପଡ଼ିଲେ ମଣିଷ ସବୁ ଫେଲିୟର ହେଇଯାଇଛି। ଆପଣମାନେ କି ଜାଣିଥିବେ କି ନାଇଁ ଜାଣିଥିବେ, ଗତ 3 ମାସ ପୂର୍ବରୁ ମୋର ଗୋଟେ ଆକ୍ସିଡେଣ୍ଟ ହେଇଥିଲା। ଭିଡ଼ିଓଟା ଦେଖୁନ୍, 2-3 ମିନିଟ୍ ଲାଗି ଦେଖୁନ୍, ନାଇଁ କାଟୁନ୍, ଆପଣମାନେ ଭଲ ଭାବରେ ଜାଣିପାରିବେ। ତାପରେ ଶବର ମ୍ୟାଚ୍ର ଦେଖିବେ ଭିଡ଼ିଓ। 3 ମାସ ପୂର୍ବରୁ ମୋର ଗୋଟେ ଆକ୍ସିଡେଣ୍ଟ ହେଇଯାଇଥିଲା, ଗୋଡ଼ଟା ପୁରା ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଯାଇଥିଲା। ତ ଏବେ ସାମାନ୍ୟ ଟିକେ ଟିକେ ଚାଲୁଛେ ଆମେ, ପୁରା ଗୋଡ଼ ଦମନ ହୁଏ ହୁଏତା, ମାନେ 10 ହାତ 8 ହାତ ଏନ୍ତାକି ଚାଲିପାରୁଛେ, ଧୀରେ ଧୀରେ ଚାଲିପାରୁଛେ, ବେଶୀ ବି ଚାଲି ନାଇଁ ପାରବା। ଡକ୍ଟର ମନା କରିଛେ ବେଶୀ ଚାଲବା ଲାଗି। ଆଉ ଗାଡ଼ି ଚଲାବା ତ ସମ୍ପୂର୍ଣ୍ଣ ମନା, ବିଲକୁଲ ଗାଡ଼ି ଚଲେଇ ନାଇଁ ପାରବା, ଗାଡ଼ିକେ ତ ଚଢ଼ି ନାଇଁ ପାରବା। ଆଉ ଯେନ୍ ପ୍ରୋଗ୍ରାମଟା ଯାଇଥାଇତି, ଜଣଙ୍କର ସାଙ୍ଗରେ ମୋ ପଛଆଡ଼େ ବସିକିରି ଯାଇଥାଇତି। ଫେନ୍ ସେନେ ଗଲେ ଫେନ୍ ଗୋଟେ ଚେୟାରରେ ନାଇଁ ବସିପାରେ, ଦୁଇଟା ଚେୟାରରେ ଗୋଡ଼ ଲମେଇକିରି ବସିବି। ଆଉ ଅଧା ଦୂର କରିପାରିବି କି ନାଇଁ ସୁଟିଂ, ସେଟା ବି ଗ୍ୟାରେଣ୍ଟି ନାହିଁ। ତ ଯିବା ଲାଗି ଯେହେତୁ ଆପଣଙ୍କୁ କଥା ଦେଇଥିଲି, ସେ ଏରିଆ ଯେତିକି କଳାକାରମାନେ ଅଛନ୍ତି ସମସ୍ତଙ୍କୁ କଥା ଦେଇଥିଲି, ପହଞ୍ଚିବା ଲାଗି କଥା ଦେଇଥିଲି। ମୁଇଁ ଅସୁବିଧା ବଶତଃ ପହଞ୍ଚି ନାଇଁ ପାରିଲି, ସେଥିଲାଗି କ୍ଷମା ମାଗୁଛେ। ତ ଦର୍ଶକ ବନ୍ଧୁ, ଆହୁରି ଅନେକ ପ୍ରୋଗ୍ରାମ୍ ଅଛି, ଏଇଟା ଗୋଟେ ତ ପ୍ରୋଗ୍ରାମ୍ ନାଇଁ ସରିଯାଇ। ମୋର୍ ପ୍ରୋବ୍ଲେମଟା ବୁଝୁନ୍। ଦେଖୁନ୍, ସକାଳୁ ଅତି କମ୍ରେ 10-12 ଜଣଙ୍କୁ ମୁଇଁ ପଚାରିଲି ତାଙ୍କ ସାଙ୍ଗରେ ଯିବାର୍ ଲାଗି। ମୁଇଁ ଗାଡ଼ି ବାହାର କଲି, ତେଲ ପକାବି, ଖର୍ଚ୍ଚା ବର୍ଚା ମୁଇଁ ଦେବି, ଖାଇବାକେ ମୁଇଁ ଦେବି, ତଥାପି ବି କେନ୍ସି ଲୋକଟେ ନାଇଁ ବାହାରିଲେ ଆଜ୍ଞା। ରାତି 9:30 ବଜେ ତକ୍ ଚେଷ୍ଟା କରିଛେଁ ଯିବାର୍ ଲାଗି। ଯେତେବେଲେ ଜଣେ ବାହାରିଲା, ସେତେବେଲେ ବର୍ଷା ହେଲା ଆଜ୍ଞା। ଆପଣ ଆଡ଼େ ବର୍ଷା ହଉଥିଲା କି ନାଇଁ ହଉଥିଲା ସେଟା ତ ମୁଇଁ କହି ନାଇଁ ପାରେ, କିନ୍ତୁ ଆମର୍ ଫାଲେ ଆଜ୍ଞା ବର୍ଷା ଲାଗି ରହିଥିଲା। ମୁଁ ଅନେକ ଥର ଘରୁ ଡାଣକେ ବାହାରିଛେଁ ବର୍ଷାକେ ଚେକ୍ କରବାର୍ ଲାଗି। ଦେଖିଲା ଟିକେ ମିନିଟେ ଠିଆ ହେଇଗଲା, ଯେନ୍ତା ହେଲେ ଭିଜି ଯିବାର୍ ପଡ଼ୁଥିଲା। ଏନ୍ତା ତ ପ୍ରବଳ ବର୍ଷା ନାଇଁ ହଉଥିଲା, କିନ୍ତୁ ଏନ୍ତା ଝିପ୍ ଝିପ୍ ଯେନ୍ ବର୍ଷା ହଉଥିଲା, ମିନିଟେ ଦେଢ଼ ମିନିଟ୍ରେ ଭିଜି ଯିବାକେ ହଉଥିଲା। ତ ଦର୍ଶକ ବନ୍ଧୁ, ମୁଇଁ କେମିତି 50 କିଲୋମିଟର ଯିବି? ଇଆଡ଼େ ମୋର ଦେହ ପା ଖରାପ ଥିଲା। ଫେର୍ ବି ସେନେ ମୁଇଁ ଲେଖିଥିଲି ଭିଡ଼ିଓରେ ଯେ ଆଜ୍ଞା ବର୍ଷା ହେଲେ ମୁଁ ଆସି ନାଇଁ ପାରା ବୋଲିକିରି ଲେଖିଦେଇଥିଲି ଆପଣମାନଙ୍କୁ ଜାଣବାର୍ ଲାଗି। ତ ବର୍ଷା ହେଲା, ବର୍ଷା ହେଲା, ରାତି 9:30 ତକ୍ ବହୁତ ଚେଷ୍ଟା କଲି ବି ଯାଇ ନାଇଁ ପାରିଲି। ରାତି ଯେତେବେଲେ 11 ବଜେ ବର୍ଷା ଛାଡ଼ଲା, 11 ବଜେ ବି ମୁଇଁ ଦମ କରିଥିଲି ଯିବାର୍ ଲାଗି। କିନ୍ତୁ ଆଜ୍ଞା ଯେନ୍ ଭାଇଟା ମୋର୍ ସାଙ୍ଗେ ଯିବି ବୋଲୁଥିଲା, ସେ 10 ବଜେ ଶୋଇ ଭାଗିଥିଲା। ତାକେ ବାରମ୍ବାର କଲ୍ କଲି ବି 11 ବଜେ ବି ସେ ନାଇଁ ଆସିଲା। ତ କଥା ଦେଇକି ମୁଇଁ ଆଜ୍ଞା କେବେ କଥା କାହାର ଫେଲର୍ ନାଇଁ କରା, ଇଟା ପହିଲା ହଉଛେ। ତ ଚିନ୍ତା ନାଇଁ କରୁନ୍, ମୁଇଁ ନିହାତି ଫେନ୍ ଆପଣମାନଙ୍କ ପାସ୍କେ ଆସିବି ଆର୍ କେନ୍ ପ୍ରୋଗ୍ରାମରେ। ଆଉ ପ୍ରୋଗ୍ରାମ ତ ସରି ନାଇଁ ଯାଏ, ନିହାତି ମୁଇଁ ଫେନ୍ କେନ୍ ପ୍ରୋଗ୍ରାମରେ ଆପଣମାନଙ୍କ ପାସ୍କେ ପହଞ୍ଚିବି। ଆଉ ସବୁବେଳେ ତ ବର୍ଷା ନାଇଁ ହୁଏ କି ସବୁବେଳେ ଗୋଡ଼ ନାଇଁ ଭାଙ୍ଗେ। ଆପଣଙ୍କୁ କଥା ଦଉଛେ ଯେ ଆପଣ ମୋର୍ ତ ନମ୍ବର ସମସ୍ତେ ରଖିଛନ୍, ନା ହେଲେ ବି ମୁଇଁ ସେନା ମୋବାଇଲ ଇ ଆମର ଭିଡ଼ିଓରେ ଦିଆହେଇଛି, ପ୍ରତ୍ୟେକ ଭିଡ଼ିଓର ପହିଲାରେ ମୋ ଫଟୋ ନମ୍ବର ଅଛେ। ଆପଣମାନେ ଯେତେବେଳେ ଚାହିଁଲେ ମନେ କଥା ହେଇପାରିବେ। ଆପଣମାନେ ଯେନ୍ ପ୍ରୋଗ୍ରାମ କରୁନ୍, ଶବର ଶବରୀ ପ୍ରୋଗ୍ରାମ କରୁନ୍ କି ଦଣ୍ଡ ନାଚ ପ୍ରୋଗ୍ରାମ କରୁନ୍, କୃଷ୍ଣଲୀଳା ପ୍ରୋଗ୍ରାମ କରୁନ୍ କି ଯେନ୍ ପ୍ରୋଗ୍ରାମ କରୁନ୍ କି ପତର ସୋରା ପ୍ରୋଗ୍ରାମ କରୁନ୍, ଆପଣମାନେ ମୋତେ ଫୋନ୍ କରିପାରିବେ। ଫୋନ୍ ମାଧ୍ୟମରେ ଆପଣମାନେ ମନେ କଥା ହେବେ, ଅଚିନ୍ତା କଥା ହଉନ୍, କିଛି ଚିନ୍ତା କରବାର ନା। ମୁଇଁ ସେ ଜାଗାକେ ପହଞ୍ଚି ନାଇଁ ପାରିବି କାଁ ଅଛି, ସବୁବେଳେ ତ ସବୁ ସମାନ ହେ। ଆର୍ ନିହାତି ପ୍ରୋଗ୍ରାମ ଆଗାମୀ ପ୍ରୋଗ୍ରାମକେ ମୁଇଁ ନିହାତି ପହଞ୍ଚିବି, ଆପଣଙ୍କୁ ଜବାବ ଦଉଛେ। ଫୋନ୍ ନମ୍ବର ଦିଆହେଇଛେ, ଆର୍ ଆପଣମାନେ ଫୋନ୍ କରୁନ୍ ମନ୍କେ, ଆର୍ ମୁଇଁ ନିହାତି ପହଞ୍ଚିବି, ଚିନ୍ତା ବିଲକୁଲ ନାଇଁ କରୁନ୍। ଆଉ ଥରେ ନାଇଁ ପହଞ୍ଚିଲି ବୋଲିକି ସେନ୍ତା କିଛି ଖରାପ ନାଇଁ ହଉ। ଅସୁବିଧାରେ ପଡ଼ିକିରି ମଣିଷ ସବୁ ବି ଫେଲିୟର ହେଇଯାଏସି। ଆପଣମାନେ ଆର୍ ବି ଯେନ୍ ପ୍ରୋଗ୍ରାମ୍ କରବାର୍ ଲାଗି ଚାହୁଁଛନ୍, ଖାଲି ଦଣ୍ଡ ତ ନାଇଁ, ଅଲଗା ପ୍ରୋଗ୍ରାମ୍ କରବାର୍ ଲାଗି ଚାହୁଁଛନ୍, ମୋର ଆର୍ ଗୋଟେ ଚ୍ୟାନେଲ୍ ଅଛେ, ଯେତେବେଳେ ଯାହା ସେ ଚ୍ୟାନେଲ୍ ସେନେ ଆଜ୍ଞା ସବୁ ପ୍ରୋଗ୍ରାମ୍ ପାଇପାରିବେ ଆପଣମାନେ। କି ଆପଣଙ୍କ ଗାଁରେ ଖାଲି ତ ଦଣ୍ଡ ନାଇଁ ହେବାକେ, ଅଲଗା ବି କାର୍ଯ୍ୟକ୍ରମ ହେଉଛି। ମନେକର ଆପଣ ଦରବାର ହେଲା, କେନେ କୀର୍ତ୍ତନଟେ ହେଲା, କେନେ ବୈଠକୀଟେ ହେଲା, କେନେ ଯାନି ଯାତ୍ରା, ପ୍ରବଚନ, ପାରାୟଣ ଯାହା ବି ହେଲା, ସେଟା ସେଇ ଚ୍ୟାନେଲ୍ରେ ଛଡ଼ା ହେବା। ଆଉ ଇ ପ୍ରୋଗ୍ରାମଟା ଯେନ୍ଟାକି ଖରାଦିନ ଦଣ୍ଡ, ଷୋହଳ ସାଙ୍ଗ ଦଣ୍ଡ, ଆଉ ରାଧାକୃଷ୍ଣ ଦଣ୍ଡ, ଏ ପତର ସଉରା, ଶବର ମ୍ୟାଚ୍, ଯେତ୍କି ଦଣ୍ଡ ଭିଡ଼ିଓ ମଧୁମିତା ଦଣ୍ଡ ମିଡ଼ିଆରେ ପାଇପାରିବେ। ତ ଆପଣମାନଙ୍କୁ ମୁଇଁ ଜବାବ ଦଉଛେଁ, ଫେର୍ ବି ଆପଣମାନେ ଫୋନ୍ କରିବେ ଯେନ୍ ଦିନ ଯେନ୍ ପ୍ରୋଗ୍ରାମ୍ ଥିବା। ଆଜ୍ଞା, ମୁଖ୍ୟ କଥା ହେଲା, ମୁଇଁ ଯଦି ପ୍ରୋଗ୍ରାମଟେ କାହାର ଧରି ଦେଇଥିବି, ଆଉ ସେନେ ଆର୍ ଡବଲ୍ ପ୍ରୋଗ୍ରାମ୍ ଧରି ନାଇଁ ପାରେ ଆଜ୍ଞା। କାହାରି ମୋର ଜବାବଟା ଗୁଟେ, ମୁଇଁ କାହାକେ ଫେଲର୍ କରିକି କାହା ନିକେ ଯିବାର୍ ଲାଗି ନାଇଁ ଚାହେଁ, ସେ ଲୋକଟା ଫେନ୍ ଖରାପ ହେବା ନା। ଆଉ ଇ ଯେ ପ୍ରୋଗ୍ରାମଟା ଫେଲରଟା, ଏଇଟା ଦୈବୀ ଦୁର୍ବିପାକ। ମୋର୍ ଗୋଡ଼ ଭାଙ୍ଗିଛେ, ମୁଇଁ ନିଜେ ନାଇଁ ଗାଡ଼ି ଚଲେଇ ପାରା। ତାପରେ ବର୍ଷାଟା ନାଇଁ ଛାଡ଼ଲା ଆଜ୍ଞା କେତେବେଳେ। ସେନ ସେ ମୁଇଁ ନାକ୍ ଦେଇ ସେ ଶବର ଆଜ୍ଞା ବି କହିଥିଲି ଯେ ମାଇକ୍ରେ କହିଦେବ ଯେ ଆଜ୍ଞା ଏମିତି ଅସୁବିଧାରେ ପଡ଼ିଛନ୍ ଆର୍ ଆସି ନାଇଁ ପାରନ୍ ବୋଲିକିରି। ତ ଆଜ୍ଞା, ଯେବେ ଯେନ୍ଟା ପ୍ରୋଗ୍ରାମ୍ ହେବା ଆଉ ମୋତେ ନିହାତି କଲ୍ କରିବେ। ତ ଯେତେବେଳେ ଫୋନ୍ କଲେ ବି ମୁଁ ଫୋନ୍ ଉଠାବି। ଆଉ ଆଜି ଏତିକି ରହୁଛେ, ଆଉ ଦେଖୁନ୍ ଟିଠିପାଲି ଶବର ନାଚ।
ସେଇ ଗଣେଶ ଭଗବାନ ଏ ବାବୁ, ସେଇ ଶିବଙ୍କ ନେତ୍ର ନଳେ ତ ସେ ମୁଣ୍ଡ ଭସ୍ମ ହେଇଯାଇଛି ବାବୁ। ବୋଲେ କିଏ ସେ ମୁଣ୍ଡଟା ଆଣିକିରି ଯୁଡ଼ିଥିଲା?
ପ୍ରଶ୍ନ କର।
ଆମେ ସେ ଆଜ୍ଞାକୁ
ସେ କହିବା ନା, ତୁମେ ପ୍ରଶ୍ନ କର, ସେକେଣ୍ଡ ପ୍ରଶ୍ନ
ଚାଲିছে ଚାଲିছে, ତୁଇ ନାଇଁ ବେଙ୍ଗଲା।
ଆଜ୍ଞା, ଶିବ ନେତ୍ର ନଳେ ଗଣେଶଙ୍କ ମୁଣ୍ଡ ହୋଇଗଲା ଭସ୍ମ ସାର। କାହାର ମୁଣ୍ଡକୁ ଆଣି ଖଞ୍ଜିଥିଲେ କହିଦେବ ସଭା ମଧ୍ୟର। ବାବୁ, ଏ ଧନ କେଉଁ ମାସ କେଉଁ ତିଥି କହିବ ମତେ। ସେ ମୁଣ୍ଡଟା ଥିଲା ଶିବଙ୍କର ନେତ୍ର ନଳେ ତ ମୁଣ୍ଡ ଭସ୍ମ ହେଇଗଲା ବାବୁ। ସେ ମୁଣ୍ଡଟା କେନୁ ସେ ମୁଣ୍ଡଟା ଆଣିଲେ? କାର ମୁଣ୍ଡଟା ଆଣିଲେ ଯେ କାହିଁ ଜାଣମା ଗୋ? କେନ୍ ମାସ କେନ୍ ତିଥି ଆମର ଇଟା ଯେନ୍ ହେଇଥିଲା, କେନ୍ ତିଥିରେ ବସତି ହେଇଥିଲା ସେ ମୁଣ୍ଡ, ଏଇଟା କହିଦେବେ ଟିକେ।
ଆଚ୍ଛା, ଖାଲି ପଚରାବ କି ଖାଲି କୁହାବ କୁହ କି?
ଆରେ ବିନା ଧନୁରେ ଆରମ୍ଭିଛୁ ଯୁଦ୍ଧ।
ଆଚ୍ଛା।
ଆଜି ବିନା ବାଦ୍ୟରେ ବିନା ବିଦ୍ୟାରେ ପଣ୍ଡିତେ ବାଦ। ଔଷଧ ନ ଚିହ୍ନି ରୋଗ ବଖାଣୁ, ସର୍ପ ନାଙ୍ଗୁଡ଼କୁ।
ବାବୁ, ଇଆଡ଼େ ଖିଚି ବଟା ପଇସା ଅଟକି ଗଲା ବୋ।
ବିନା ଧନୁରେ ଆରମ୍ଭିଛୁ ଯୁଦ୍ଧ, ବିନା ବିଦ୍ୟାରେ ପଣ୍ଡିତ ବାଦ। ଔଷଧ ନ ଚିହ୍ନି ରୋଗ ବଖାଣୁ, ସର୍ପ ନାଙ୍ଗୁଡ଼କୁ ଧରିବା ମନୁଜେ ବଢ଼ାନୁ କି ତାର ଗୁଣ। ବାବୁରେ, ଆଜି ଲେଉଟ ଜିହ୍ବାରେ କାମୁଡ଼ିବା ମାତ୍ରେ ନାଶ ଯିବୁ ତତକ୍ଷଣ।
ବାବୁ ଯଦୁ,
କେବେ ନା ଆସେ। ଯେ ଯାର ହୁରି ଧରି ବସଲା।
ଆଚ୍ଛା, ବିନା ଧନୁରେ ଆମେ ଯୁଦ୍ଧ ଆରମ୍ଭ କରିଛୁ। ଆଁ? ବାବୁ, ଆରେ ତୁ ହେଲେ ପାରା ମୁଁ ହେବି ଛଞ୍ଚାଣ, ଝାମ୍ପ ଦେଇ ଉଡ଼ାଇବି ବହନ। ବୃକ୍ଷେ ଥାଇ ମୁଣ୍ଡ ପଡ଼ିବି ତୋର, ହୁଦ ପକାଇ ଯିବି ରୁଧିର। ଆଜି ମନେ ନାହିଁ ତୋର ମନ। ରାତି ସିନା ଲୋକେ ସପନ ଭେଟଲି, ଦିବସରେ ହଉଛି କଣ? କେନ୍ତା ଉଜାଲା ଟିକେ ଦେଖ। ପୁରା ଝଲ ଝଲ ଦିଶୁଛେ ଦେଖ। ସେମାନେ ପ୍ରଶ୍ନ କାଣା କରିଥିଲେ? ସେଇ ଭଗବାନ ଶଙ୍କରଙ୍କ ନେତ୍ର ଜାଳାରେ ଆଜି ଗଣେଶଙ୍କର ମୁଣ୍ଡ ଭସ୍ମ ହେଇଯାଇଥିଲା। ଇ ସବୁ କଥା। ଆର୍ ସେମାନେ କହିଥିଲେ କେନ୍ ତିଥି, କେନ୍ ନକ୍ଷତ୍ର, କେନ୍ ଯୋଗ ଥିଲା ବୋଲି। ଠିକ ଅଛି। ବାବୁ ବିହାରୀ, ଟିକେ ଲଗାବୁ ତୋରଟା। ଆଜି ପାର୍ବତୀ ସତରେ ବାବୁ, ଆଜି ପୁତ୍ରର ଅବସ୍ଥା ଦେଖିଣ ପାର୍ବତୀ। ଅତି ଶୋକାତୁରେ ପଡ଼ିଲେ। ଆର୍ ମୋହର ପୁତ୍ରକୁ ତୁମ୍ଭେ ତତ୍କ୍ଷଣେ ଏ ଜୀବଦାନ ଦିଅ ଭଲେ। ବାବୁ, ସେ ପାର୍ବତୀ କହିଲେ, ହେ ଭଗବାନ, ତୁମେ ତ ସର୍ବେ ସର୍ବା, ତୁମେ ମୋର ପୁତ୍ରକେ ଜିଏଁ ଦିଅ। ଇ ସମୟରେ କାଣା ହେଲା? ବିହାରୀ, ସଙ୍ଗୀତା। ଉତ୍ତର ଦିଗକୁ ମହେଶ୍ୱର ଚଲିଗଲେ, ସେ ବନରେ ଶ୍ଵେତ ହସ୍ତୀ ଶୋଇଛି ଦେଖିଲେ। ସେଇ ଭଗବାନ ଶଙ୍କର ସେନେ ଶ୍ଵେତ ହସ୍ତୀ
ନିଦ ଲାଗଲା ବା?
ସେମାନେ କାଣା ହେଲା? ସେ ହସ୍ତୀ ପୁଷ୍ପ
ଧାନଟା ଛାଡ଼ି ଦିଆ, ଖାଲି ଗଣେଶ ଘରେ ଚାଲ।
ଯଦୁ, ସେଇ ଶ୍ଵେତ ହସ୍ତୀଙ୍କର ତୁମର ହେଲା, ସେ ଶୁଇଛେ ଏଇ ସମୟରେ। ଇ ସମୟରେ କାଣା ହେଇଛେ? ସେଇ ହସ୍ତୀ ଯେତେବେଳେ ଶୋଇ ପଡ଼ିଛେ, ଇ ସମୟରେ ଭଗବାନ ଶଙ୍କର କାଣା କଲେ? ତତ୍କ୍ଷଣାତ୍ ପରଶୁ ଧରି ସେଇ ଶ୍ଵେତ ହସ୍ତୀଙ୍କର ମନ ଥିଲା, ତାଙ୍କର ମୁଣ୍ଡଟା କାଟିକି ଝୁଡ଼ି ଦେଇଛନ୍। ଜୀବନେଶ କରି ମନ୍ତ୍ର କହିଲେ ପାଇଁ ମକୁଟ କ୍ଷଣେ। ସେଇ ଗଣେଶ ଭଗବାନ ସମୟରେ ଉଠିଛନ୍। ସମୟ କାଣା ହେଲା? ତକ୍ଷଣେ ପ୍ରଥମ ତକ୍ଷଣେ ପ୍ରମଥ ଗଣ ଜୟ କରି ଜୟ ଜୟ ହୁଳହୁଳି ଶବଦରେ ହୁଳହୁଳି। ସେଇ ଶଙ୍କର ଭଗବାନଙ୍କର ଆଶୀର୍ବାଦରେ ଏଇ ଶଙ୍କର ସେଇ ଗଣେଶ ଭଗବାନଙ୍କର ମୁଣ୍ଡ ଫେର ଯୁଡ଼ି ହେଇଗଲା। ହେଇଥିଲା କି ନାଇଁ? କେନ୍ ନକ୍ଷତ୍ର କେନ୍ ତିଥି ବୋଇଲେ? ଏହନ ଭାଦ୍ରବ ମାସ ଶୁକ୍ଳ ପକ୍ଷ ଚଉଠି ତିଥିକୁ ଲେଖ। ଲେଖ ହରି ବାବାଜୀ ଅତି ମୂର୍ଖ ହେ ଜନ ଜନ ହେ ଜ୍ଞାନୀ ଜନ।
ତାପରେ
ଆଚାର କରି ତୁମେ ଜନ ହେ ଜ୍ଞାନୀ ଜନ।
ଜନ୍ମରୁ ତାପରେ କେନ୍ତା ଯିବା ଗଣେଶର ଅଲଗା ହେବା କି ଅଲଗା?
ଇଏ ଚଉଠି ଇଏ ଚତୁର୍ଥୀ କଥା କହିଲା କି ତିଥି ନକ୍ଷତ୍ର, ସେ ଅଲଗାଟା ଗୋଟେ କହିଛି।
ଆଚ୍ଛା, କାହିଁ ଲାଗବା?
ସେ କହି
ସେ ଅଲଗା ତିଥି ନକ୍ଷତ୍ର କହିଛି, ଇଏ ଗଣେଶ ତିଥି ନକ୍ଷତ୍ର କଲା କହିଲା।
ହଁ,
ହେ ଦେଖ ନା
ଗଣେଶଟା କହିଛି।
ଆଚ୍ଛା, ହଁ,
ପଚରାବା ଫେନ୍ ମୁଁ ଏଟା ନାଇଁ କହିବ।
ହେଟା ତ ହେଟା ନାଇଁ କହି ବୋଲେ ଯାଟା କରା
ହଁ, ନାଇଁ, ସେ ଗଣେଶ ଚତୁର୍ଥୀ କଥା କହିଲା କା, ସେ ଅଲଗା ତିଥି କଥା କହିଛି ନା, ଇ ମାନେ ଗଣେଶ ତିଥି କଥା କହିଛି।
ହଁ, ଆଚ୍ଛା।
ହେଟା ତ ତମେ ଏଇଟା ଛାଡ଼ି ଦିଅ, ପ୍ରଶ୍ନ ଉତ୍ତର ଚାଲୁ।
ସେ ଏଟା କହିବା ଯାହା ସେଟା ମୁଇଁ
କିଏ କହିବା?
ଯାହା ଦେଖ
ଏଇଟା ପ୍ରଶ୍ନ ଉତ୍ତର ଗୋ, ତୁଇ ନାଇଁ ବୁଝି ପାରବା କି?
ନାଇଁ କହେ, ଦେଖ ସେ ପଚାରିଲେ କହିଲା
ଇଏ ଇଗିଡ଼ି ଇଏ କହିଲା, ଇଏ ଅଲଗାଟା କହିଲା, ସେ ବାଦେ ଏଟାକେ ପଚରାବା।
ସେ କହିଲା ପଚରାବା ବୋଲଛ କି ନି? ଇଏ ଫେନା ଗୋଟେ ଆମେ ଜାଣିଛୁ।
ହେଲେ ବି ଗଣେଶ ଚାଲିଛେ ତ ଆର୍ କାଣା।